ନିଟ୍ ପ୍ରଶ୍ନପତ୍ର ଲିକ ଆର୍ ସିବିଏସଇ ପରୀକ୍ଷା ପରିଚାଳନା କେ ତାର ଭୁଲ କେ ନେଇକରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରି ସମ୍ବଲପୁର ଏନ୍ଏସ୍ୟୁଆଇ ଆଡୁ ଆକ୍ରୋଶ ରାଲି ଆର୍ ସମାବେଶ ଧନକଉଡା ପଡିଆନେ ଆୟୋଜନ ହେଉଛି। ସିଆଡ଼େ ଝାରସୁଗୁଡ଼ାନେ କହ୍ନେୟା କୁମାର ପହଞ୍ଚିଲା ପରେ ସିଧା ଟାର୍ଗେଟ କରିଛନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଛନ୍ କହ୍ନେୟା କୁମାର। ସମ୍ବଲପୁର ଲୋକଙ୍କୁ ଜନାବାର ଲାଗି ଓଡ଼ିଶା ଆସିଛେ। ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଫାଇଲରେ ପ୍ରଧାନମନ୍ତ୍ରୀ କାଣା ହେଲା ଯେ ଦସ୍ତଖତ ନାଇଁ କରବାର? ଜଣେ ମନ୍ତ୍ରୀ କେ ବଦଲାବାର ଲାଗି ଏତେ ଆଗ ପଛ କାଣା ହେଲା ଯେ ବୋଲି ସୱାଲ କରିଛନ୍ ଏନ୍ଏସ୍ୟୁଆଇ ଇନଚାର୍ଜ କଂଗ୍ରେସର ଯୁବ ନେତା କହ୍ନେୟା କୁମାର।
आप जिस व्यक्ति को चुन करके भेजे हैं वो संबलपुर का नाम भी मिट्टी में मिला रहा है, जगन्नाथ जी का नाम भी मिट्टी में मिला रहा है, उड़ीसा का नाम मिट्टी में मिला रहा है और देश का नाम मिट्टी में। ये पूरे सरकार में बैठे हुए लोग ही माफिया हैं। कमीशन, भ्रष्टाचार, यही इनका धंधा है। आप मुझे बताइए, प्रधानमंत्री जी की ऐसी क्या मजबूरी है, ऐसा कौन सा फाइल धर्मेंद्र प्रधान के पास है कि इस्तीफे वाले फाइल पर प्रधानमंत्री साइन नहीं कर रहे हैं? एक मंत्री को बदलने में इतनी हिचकिचाहट क्यों है? और बेशर्मी देखिए, वो जा रहे हैं जय जगन्नाथ जी के दरबार में और कह रहे हैं कि प्रधानमंत्री जी का 12 साल पूरा हो गया, आपका भी कार्यकाल पूरा हो गया है। आपको अगर एक पैसे की भी शर्म है तो आप अपने पद से इस्तीफा दे दीजिए।
ଇ ବାବଦେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଲାଇଭ୍ ଥି ଯୋଡ଼ି ହଉଛନ୍। ସଞ୍ଜୟ, ଜାନବାର ଲାଗି ଚାହିଁବି, ପ୍ରକୃତରେ ଯେତେବେଳେ ଏଇଟା କୁହାଯାଉଛି ଯେ ଧନକଉଡ଼ାରେ ଆୟୋଜିତ ହେଉଛି ଆକ୍ରୋଶ ରାଲି, ଏ ରାଲିରେ କହ୍ନେୟା କୁମାର ବି ଯୋଗ ଦେବାର ଅଛି ଯାହା କୁହାଯାଉଛି, ଏଇଟାର ପ୍ରଭାବ କେନ୍ତା ଦେଖୁଛନ୍ ପଡ଼ବା ବୋଲିକିରି?
ଦେଖୁন, ଝାରସୁଗୁଡ଼ାରେ ପହଞ୍ଚିଲା ଉତାରୁ ଇହାଦେ ସମ୍ବଲପୁର ଠାନେ, ସମ୍ବଲପୁର ଅଇଁଠାପାଲି ଠାରେ ପହଞ୍ଚିଛନ୍। ସେନୁ ଗୋଟେ ବାଇକ୍ ରାଲି ଆପଣ ଦୂରରୁ ଦେଖୁନ୍। ଇହାଦେ ଅଛେ ବୁଢ଼ା ରାଜା ଫାଟକ ପାଖେ ଅଛେ, ଯେନ୍ ଅଛେ ବାଇକ୍ ରାଲି, ଆକ୍ରୋଶ ରାଲି। ଅଇଁଠାପାଲି ଛକ ଠାନୁ ଝାରସୁଗୁଡ଼ାରୁ ସମ୍ବଲପୁରକୁ ଆସିଲା ପରେ ଅଇଁଠାପାଲି ଛକ ଠାନୁ ଆକ୍ରୋଶ ରାଲି ଷ୍ଟାର୍ଟ ହେଇଛେ। ଏ ରାଲି ସହର ବୁଢ଼ା ରାଜା କ୍ରସ୍ କରିସାରିଲାନ, ଇହାଦେ ଫାଟକ ଓଭରବ୍ରିଜ ଯାଉଛେ, ତେହେରୁ ଲକ୍ଷ୍ମୀ ଟକି ଛକ ଦେଇକରି, ଲକ୍ଷ୍ମୀ ଟକି ଛକ, ତାପରେ ଧନୁପାଲି ଛକ ଦେଇକରି ଶେଷେ ପହଞ୍ଚବା ଧନକଉଡା ଛକରେ, ଯେନ୍ଠାନେ ଆକ୍ରୋଶ ସମାବେଶ କରାହେଇଛେ। ଆପଣ ଦେଖୁଛନ୍ ଭକ୍ତଚରଣ ପିସିସି ସଭାପତିକୁ ଦେଖୁଛନ୍, ଭକ୍ତଚରଣ ଦାସ ଅଛନ୍, ଅନ୍ୟମାନେ ବି ଅଛନ୍, କହ୍ନେୟା କୁମାର ଅଛନ୍, ଆର୍ ଜାତୀୟ ସଭାପତି ଯିଏ ବିନୋଦ ଧାକଡ଼ ଏନ୍ଏସ୍ୟୁଆଇ ର ସେ ମଧ୍ୟ ଅଛନ୍। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍, ଇଏ ଲାଇଭ ଭିଜୁଆଲ ଦେଖୁଛନ୍ତି ଆପଣ। ଭକ୍ତଚରଣ ଦାସ ଅଛନ୍, କହ୍ନେୟା କୁମାର, ତାଙ୍କ ସାଥେ ବିନୋଦ ଧାକଡ଼ ବି ଅଛନ୍। ବାଇକ୍ ରାଲି ଥି, ଆକ୍ରୋଶ ରାଲି ଥି ଅନ୍ୟମାନେ ସାମିଲ ହେଇଛନ୍। କଂଗ୍ରେସର ଛାତ୍ର କଂଗ୍ରେସର ଯେନ୍ମାନେ ଅଛେ, କର୍ମକର୍ତ୍ତା ମାନେ ଅଛନ୍, ନେତାମାନେ ଅଛନ୍, ସେମାନେ ବି ସାମିଲ ହେଇଛନ୍ ଆର୍ ଆଗକେ ବଢୁଛେ। ଆପଣ କାହିଁ ରାଲି ହଉଛି, କାହିଁ ଥିଲା କି ଏ ଯେନ୍ ନେତାମାନେ ଆଗକେ ଆଗକେ ରାଲି, ଇହାଦେ ରାଲି ଆଗକେ ବଢୁଛେ। ଆପଣ ଦେଖୁଛନ୍ ଏ ରାଲି ଆଗକେ ବଢୁଛେ। ଇହାଦେ ମୋଦିପଡା ଯିବା, ମୋଦିପଡା ଛକନୁ ଫେର ଯିବା ଲକ୍ଷ୍ମୀ ଟକି ଛକ, ଆର୍ ଶେଷେ ମିଟିଂ ଜାଗା ଯେନ୍ ଅଛେ, ମିଟିଂ ଧନକଉଡା ଛକ ନେ ସେନ ଯେନ୍ ଆକ୍ରୋଶ ସଭା ଅଛି, ଆକ୍ରୋଶ ରାଲି ଉତାରୁ ଆକ୍ରୋଶ ସଭା ସେନ ଯୋଗ ଦେବେ। ନିଟ୍ ପରୀକ୍ଷାରେ ବିଭ୍ରାଟ ଆର୍ ସିବିଏସଇ କ୍ୱେଶ୍ଚନ ପ୍ରଶ୍ନପତ୍ର ଲିକ୍ ଆର୍ ସିବିଏସଇ ଏକ୍ଜାମରେ ବିଭ୍ରାଟ, ଇତାକୁ ନେଇକରି ଏ କାର୍ଯ୍ୟକ୍ରମର ଆୟୋଜନ କରାହଉଛେ। ଆପଣ ଦେଖୁଛନ୍ ଯେନ୍ ରାଲି ବାହାରୁଛେ, ଆଗକେ ଆଗକେ ବଢୁଛେ, ଇହାଦେ ମୋଦିପଡାକେ ଯାଉଛେ, ସେନୁ ଫେର ଲକ୍ଷ୍ମୀ ଟକିସ୍କେ ଯିବା। ସେନ ଧନକୁଡା ଛକ ଠାନେ ଯେନ୍ ଆୟୋଜନ କରାହେଇଛି, ଧନକୁଡା ଛକନେ ଆକ୍ରୋଶ ସମାବେଶ ସେଠାନକୁ ପହଞ୍ଚିଲା ପରେ ସେ ନିଜ ଭାଷଣ ରଖିବେ।
ସଞ୍ଜୟ, ଆମେ ଦେଖିପାରୁଛୁ ଏ ରାଲିରେ ତ ବହୁତ ଭିଡ଼ଟେ ହେଇଛେ, ହେଲେ କେତେ ସଂଖ୍ୟାରେ ଛାତ୍ର ଆଉ କର୍ମୀ ସାମିଲ ହେଇଛନ୍ ଇନେ?
ଉତାରୁ ଦେଖୁନ୍, ଇଏ ରାଲି ପହଞ୍ଚବା ଧନକଉଡା ପଡିଆ ଠାନେ, ସେନ ଜଣା ପଡବା ପ୍ରକୃତରେ ଇଏ ରାଲି ଅଛେ, କେତେ ସମର୍ଥନ ଅଛେ, କେତେ ଲୋକ ଠୁଲ ହେଇଛନ୍ ଜଣା ପଡବା। ଇହାଦେ ରାଲି ଚାଲିଛେ, ସଭା ହେବା ଧନକଉଡା ଠାନେ। ଇହାଦେ ଆପଣ ଦେଖୁଛନ୍ ଯାହା ଚିତ୍ର, ଇଏ ଚର୍ଚ୍ଚ ଛକ କ୍ରସ୍ କଲା ରାଲି, ଚର୍ଚ୍ଚ ଛକ କ୍ରସ୍ କଲା, ଆଗକେ ବଢୁଛେ, ଇଏ ପହଞ୍ଚିଲା ଉତାରୁ। ଆପଣ ମାନେ ଆସିଥିଲେ ରାଲିରେ, କେଣୁ ଆସିଛନ୍ତି ଆପଣ?
ଆମେ ସୋନପୁର ଜିଲ୍ଲାରୁ ଆସିଥିଲୁ, ସୋନପୁର ଏକ୍ସ ଏମଏଲଏ ଏବଂ ଜିଲ୍ଲା ସଭାପତି ସୁବର୍ଣ୍ଣପୁର।
ଆଚ୍ଛା, କଣ ଆପଣ ଫ୍ୟାମିଲି କାଣା ଦାବି?
ଆମର ଦାବି ହେଲା, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ରହିଛନ୍, ଏବଂ ସେ ଜାଗାରେ ବାରମ୍ବାର ଘୋଟାଲା ହଉଛେ, ପ୍ରଶ୍ନପତ୍ର ଲିକ୍ ହଉଛେ, ସିବିଏସଇ ଘୋଟାଲା, ନିଟ୍ ଘୋଟାଲା ଆଉ ଅନ୍ୟାନ୍ୟ ଘୋଟାଲା ସବୁ ହେଇଛେ। ତେଣୁକରି ସେ ଇସ୍ତଫା ଦେବା ଦରକାର ଏବଂ ଭବିଷ୍ୟତରେ ଛାତ୍ରଛାତ୍ରୀମାନଙ୍କର ଜୀବନ ରକ୍ଷା କରବାର ସାଙ୍ଗେ ସାଙ୍ଗେ ତାଙ୍କର ବାପା ମାଙ୍କୁ ବି ରକ୍ଷା କରବାର ଦାୟିତ୍ୱ ତିଆରି ହେବା। ହଁ, ସମସ୍ୟାର ସମାଧାନ ହେଇଯିବା।
ସୋନପୁରରୁ ହାରାହାରି ଆମେ 2000 ଲୋକ କର୍ମୀ ଆଇଛୁ। ସୋନପୁର 2000 କର୍ମୀ ଆଇଛୁ।
ବଲାଙ୍ଗୀରରୁ 4000। ହଁ, ବାଟେ ଘାଟେ ସବୁଟା।
ସୋନପୁରରେ ସବୁ ଜାଗାରେ ଅଟକେଇ ଦେଲା, କିନ୍ତୁ ଅଟକେଇ ନାଇଁ ପାରି। କଂଗ୍ରେସ ୱାର୍କର କାହାରି ତାକତ ନାଇଁ।
କଲ ବଲ କୌଶଳ ଶାସନ ସବୁ।
ଆରଟିଓ ବି ଯାଇକରି ସବୁ ଗାଡି ମାନଙ୍କୁ ଏଟାର ପ୍ରଭାବ ପଡବା ଯେ ଆମର ଡବଲ ଇଞ୍ଜିନ ସରକାର ଜୋର ଜବରଦସ୍ତି ଗଣତନ୍ତ୍ରକେ ହତ୍ୟା କରୁଛେ।
ପ୍ରଭାବ କାଣା ପଡବା? ଇହାଦେ ରାଲି ଯେନ୍ ଚାଲିଛେ, ଇଏ ସୋନପୁର ବଲାଙ୍ଗୀର ଜିଲ୍ଲାରୁ ଆସିଛନ୍। ଆର୍ ଏନୁ ଆପଣମାନେ ଯିବେ, ସଭାସ୍ଥଳକେ ଯିବେ, ସଭା ପାଖେ ଯିବେ। ଇହାଦେ ରାଲି ଚାଲିଛେ, ଧନକଉଡା ପାଖରେ ପହଞ୍ଚିଲା ଉତ୍ତରୁ।
ସଞ୍ଜୟ, ଦେଖବାର କେ ବାକି ରହିଲା ଇ ଆକ୍ରୋଶ ସମାବେଶ ଯେନ୍ ରାଲି ହଉଛେ, ଇତାର ପ୍ରଭାବ କାଣା ପଡୁଛେ ଆଇଲା ଦିନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଲାଗି।